ପୁନଃ ଥଇଥାନ ପାଇଁ ଆମରଣ ଅନଶନ। ପୁନଃ ଥଇଥାନ ଦାବି କରି ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ପ୍ରହ୍ଲାଦ ବାରିକ। ଚାକିରିରୁ ଅନ୍ତର ହେବା ପରେ ପ୍ରହ୍ଲାଦ ବାରିକଙ୍କ ପରିବାରରେ 5 ଜଣ ସଦସ୍ୟ 2016 ମସିହାଠାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଦ୍ୱାରା ତାଙ୍କୁ ଥଇଥାନ କରି ଦରମା ଦେବା ପାଇଁ ନିର୍ଦ୍ଦେଶ କରାଯାଇଥିଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରିଣୀ ମହୋଦୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ବହୁବାର ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ସାକ୍ଷାତ କରି ବିନୟ ହୋଇ ଅନୁରୋଧ କରିଥିଲେ ମଧ୍ୟ ତାହାର କିଛି ସୁଫଳ ମିଳିନଥିଲା। ଏହି ବିଷୟରେ ତିନିଥର ଲିଖିତ ଆକାରରେ ଜଣାଇବା ସହିତ ଫୋନ୍ ମାଧ୍ୟମରେ ମଧ୍ୟ କହିଥିଲେ, ହେଲେ ଏହାର କୌଣସି ପଦକ୍ଷେପ ନିଆଗଲା ନାହିଁ। ଏହାଦ୍ୱାରା ସେ ମାନସିକ ଭାରସାମ୍ୟ ହରାଇ ସାରିଲେଣି। ଆମରଣ ଅନଶନ କରି ସେ ସରକାରଙ୍କୁ ନିଜର ହକ୍ ପାଇଁ ଆଜି ଶିକ୍ଷା ଅଧିକାରିଣୀଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.